Guys, welcome back to my channel. So ଆଜି ଅଛି ମୋ ଭାଇର ରିଚୁଆଲ୍ ଷ୍ଟାର୍ଟ ହେଲା ଆଉ ଫାଷ୍ଟ ହେବ ବଡ଼ିଯାଏ ଅନୁକୂଳ। ଫାଷ୍ଟ ହେବ ଆମର ବଡ଼ିଯାଏ ଅନୁକୂଳ, ତାପରେ ସମସ୍ତଙ୍କ ଘରକୁ ଇନଭିଟେସନ୍ ଯିବା ଷ୍ଟାର୍ଟ ହେଇଯିବ। ସୋ let's C, ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ so this is my look for the day. Let's go. So this is the look for the day. ଅଳତା ବି ମୁଁ ଲଗେଇ ଦେଇଛି। We are ready. Hi. Dodo, say hi.
ମୁଁ କେତେ ଥର କହିବି?
ତାକୁ ମୁଁ 8ଟା ବେଳେ କହିଲି ଖା।
ଖୁଡ଼ି।
A few moments later.
ଟେକି ଦିଅ ଟିକେ।
ସିଏ ଗୋଟେ ଅଳ୍ପ ଅଳ୍ପ ଗୋଟେ ଯୋଡ଼େ ଦେଲେ ହବ। ଏତିକି ଏତିକି ପକେଇ ଦିଅ ହବ। ବୁଲଉନ।
ଯୋଉଠୁ ଆଣିଲ ସେ ଲୋକକୁ କହିବ।
ଏ ଖଣ୍ଡଗିରିରୁ ଆଣିଥିଲେ ବା।
ସେ କଣ କରିକି ଆଣିଥାନ୍ତେ ନା ଗାଡ଼ି।
ନାଇଁ, ଯାଇନି। ମୁନା ଆସିଲେ।
9.08।
ସତରେ ମୁଁ ଏଇଠି ଠିଆ ହେଇକି।
ସେଟା 9 ଇଂଲିଶ କରିଦେଲ।
ଇଂଲିଶ ଶିଖିଲା ରୁହ।
ତ ବାପା ଆଉ ଜିଜୁ ବାହାରି ସାରିଲେଣି ଆଉ ଯିବେ ଏବେ ପୁରୀ ଜଗାକୁ ଡାକିବାକୁ। ତ ଆଜିଠୁ ଫାଇନାଲି ପୁରା ଚାଲିବ ସବୁ ରିଚୁଆଲ୍ସ ଆଉ so hope for the best, ସବୁ କିଛି ଠିକ୍ଠାକ୍ ହେଇଯାଉ। ଆଉ ମାତ୍ର ଆଜି ହେଲା ଏପ୍ରିଲ 23 ଆଉ ମେ 3ରେ ଅଛି ବାହାଘର। So stay tuned with me for the next ritual. So invitation first start ହେବ ମାମୁଁ ଘରୁ, ତାପରେ ଜଗନ୍ନାଥ ପୁରୀ, ତାପରେ ସମସ୍ତଙ୍କ ଘରକୁ ଯିବ। All right guys, so that was it for today's vlog. Thank you so much for watching and stay tuned with me for more videos, and signing off. Tada. And don't forget to hit the like and subscribe to my channel.